Hello everyone, I am Jay Prakash and I welcome you to the Adarsha classes. Today we are going to discuss about the NCERT class 6 history ର chapter 3, that is in the earliest cities ର ଆଉ ଏକ ନ୍ୟୁ ଟପିକ୍ କୁ, in the search of raw materials। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ the new crafts in the cities। ତ ସେଇ ଯେଉଁ ଟାଇମ୍ରେ ଯେଉଁ ସିଟିରେ ନ୍ୟୁ କ୍ରାଫ୍ଟ ବା ହସ୍ତଶିଳ୍ପ କେଉଁ କେଉଁ କ୍ରାଫ୍ଟ ତିଆରି ହେଉଥିଲା ଏବଂ ସେଇ କ୍ରାଫ୍ଟ ଯେହେତୁ ସେଠି ତିଆରି ହେଉଥିଲା, ତ ଯେଉଁଠି ସେମାନେ କ୍ରାଫ୍ଟ ପର୍ସନ୍ ଥିଲେ ବା କିଛି ସ୍ପେଶାଲିଷ୍ଟ ଥିଲେ ସେଇ କ୍ରାଫ୍ଟକୁ ତିଆରି କରିବା ପାଇଁ, ଯେମିତିକି ଟେରାକୋଟା ଫାଇନ୍ସର କିଛି ୟୁଜ୍ ହେଉଥିଲା, ସେମିତି ମେଟାଲ୍ସର ବି ୟୁଜ୍ ହେଉଥିଲା, ରାଇଟ୍? ତ ଏସବୁ ଯେଉଁ ମେଟେରିଆଲ୍ସକୁ ନେଇକି ବହୁତ ସାରା ପ୍ରଡ଼କ୍ଟ ତିଆରି ହେଉଥିଲା, ଭେସେଲ୍ସ, ଅର୍ଣ୍ଣାମେଣ୍ଟ, ୱେପନ୍ସ, ଏସବୁ ଟୁଲ୍ସର ବହୁତ ସାରା ଯେଉଁ ସବଷ୍ଟାନ୍ସକୁ ନେଇକି ବହୁତ ସାରା ଜିନିଷ ତିଆରି କରୁଥିଲେ। ତ ସେ ଯେଉଁ ବ୍ରଞ୍ଜ ହଉ ହେଇଗଲା, ଗୋଲ୍ଡ ହେଇଗଲା, ସିଲଭର ହେଇଗଲା, ତ ଏସବୁ ଜିନିଷ ଆକ୍ଚୁଆଲି କେଉଁଠୁ ଆସୁଥିଲା, ରାଇଟ୍? ତ ଏଇସବୁକୁ ଯେଉଁ ର ମେଟେରିଆଲ୍ ଭାବରେ ୟୁଜ୍ କରୁଥିଲେ, ତ ସବୁ ର ମେଟେରିଆଲ୍ କେଉଁଠୁ ଆସୁଥିଲେ, ତ ସେଇ ଟପିକ୍ଟା ଆଜି ଆମେ ଡିସ୍କସ୍ କରିବା। ତ now let's start, in the search of raw materials। ତ କଞ୍ଚାମାଲ ସନ୍ଧାନରେ ବା କଞ୍ଚାମାଲ ଏମାନେ କେଉଁଠୁ ଆଣୁଥିଲେ, ରାଇଟ୍? ତ ସେଇ ଫୁଲ୍ ଡିଟେଲ୍ସ ସେଇଟା ଆଜି ଷ୍ଟଡି କରିବା ଯେ ଯେଉଁ ସେଇ ଟାଇମ୍ରେ ଯେଉଁ କ୍ରାଫ୍ଟ ତିଆରି ହେଉଥିଲା, ସେଇ କ୍ରାଫ୍ଟ ପାଇଁ କଞ୍ଚାମାଲ କେଉଁଠୁ ଆସୁଥିଲା, ରାଇଟ୍? ତ let's start. Raw materials are substances that are either found naturally, such as wood, ores of metal, or produced by farmers or traders. ତ ର ମେଟେରିଆଲ୍ସ ସେଇ ସବଷ୍ଟାନ୍ସକୁ କହିବା, ସେଇ ଜିନିଷଟାକୁ ର ମେଟେରିଆଲ କହିବା, ଯେଉଁ ସବଷ୍ଟାନ୍ସ ଗୁଡ଼ା, ଯେଉଁ ଜିନିଷ ଗୁଡ଼ା ହୁଏତ ନ୍ୟାଚୁରାଲି ଆମକୁ ମିଳୁଥିବ, ଠିକ୍ ଅଛି? ଯେଉଁ ଜିନିଷ ଗୁଡ଼ା ଆମକୁ ନ୍ୟାଚୁରାଲି ମିଳୁଥିବ, ଲାଇକ୍ ଉଡ୍ ହେଇଗଲା, ଉଡ୍ ଯେମିତି ଆମକୁ ନ୍ୟାଚୁରାଲି ମିଳୁଛି, ଓର୍ ଅଫ୍ ମେଟାଲ୍ସ, ଯେଉଁ ମେଟାଲ ଯେଉଁଟାକି ପ୍ରଥମ ଥର ପାଇଁ ମେଟାଲ ଆମକୁ ଯେଉଁ ମାଟିରୁ ଯେଉଁ ଜିନିଷଟାକୁ ମିଳେ, ଯେଉଁଟାକି ପ୍ୟୁରିଫାଇଡ଼ ଅବସ୍ଥାରେ ଥାଏ, ତାକୁ ଓର୍ସ କୁହାଯାଏ। ସେ ଓର୍ସ ମେଟାଲ ବି ଯେଉଁଟାକୁ ନ୍ୟାଚୁରାଲି ଆମକୁ ମିଳୁଛି, ବା ଆମେ ସେଇ ପ୍ରଡ଼କ୍ଟଟାକୁ ବି କହିପାରିବା ର ମେଟେରିଆଲ, ଯେଉଁ ପ୍ରଡ଼କ୍ଟ ଗୁଡ଼ା କ'ଣ ନା ଫାର୍ମର୍ସ ମାନେ ତିଆରି କରନ୍ତି, ହେଡରର୍ସ ମାନେ ଆମକୁ ଦିଅନ୍ତି, ସେଗୁଡ଼ାକୁ ବି ଆମେ ର ମେଟେରିଆଲ୍ସ କହିପାରିବା, କାହିଁକିନା ସେଇଟାକୁ ନେଇକି ଆମେ କୌଣସି ଜିନିଷ ତିଆରି କରୁ। ତ ଏଇସବୁ ଜିନିଷକୁ ଆମେ ର ମେଟେରିଆଲ୍ସ କହିବା। ତ these are then processed to produce finished good। ତ ଏଇ ଯେଉଁ ଜିନିଷକୁ ନେଇକି, ଏଇ ଯେଉଁ ଫାର୍ମାର୍ସ ଠାରୁ ହେଇଗଲା, ହେଡରର୍ସ ଠାରୁ ଯେଉଁ ଜିନିଷ ମିଳୁଛି, ହେଡରର୍ସ ଠାରୁ ସପୋଜ ଆମକୁ ସିପ୍ର ଯେଉଁ ହେୟାର ମିଳିପାରିଲା, ଫାର୍ମାର୍ସ ଠାରୁ କଟନ୍ ମିଳିପାରିଲା, ତ ସେଇଭଳିଆ ଏସବୁ ଜିନିଷକୁ ନେଇକି ଆମେ ଗୋଟେ ଫିନିଶ୍ଡ ମାନେ ଗୋଟେ ଭଲ ଗୁଡ୍ ତିଆରି କରିପାରୁଛେ। ତ ଏଇ ଜିନିଷକୁ ୟୁଜ୍ କରିକି ଗୋଟେ ଭଲ ଜିନିଷ ଆମେ ତିଆରି କରିପାରୁଛେ। ସେଇ ଯେଉଁ ଜିନିଷ ଗୁଡ଼ା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛେ, ତାକୁ ଆମେ କ'ଣ କହୁଛୁ ନା ଆମେ ମେଟେରିଆଲ୍ସ ବା ର ମେଟେରିଆଲ୍ସ କହୁଛୁ। For example, cotton, like cotton produced by farmers is a raw material, right, that may be processed to make cloth। ତ ଯେଉଁ ର ମେଟେରିଆଲ ଭାବରେ ଆମେ କଟନ୍ ଯେଉଁଟାକି ଫାର୍ମର ଗ୍ରୋ କରୁଛି, ତାକୁ ଆଣିଲା ପରେ ତାକୁ ପୁଣି ପ୍ରୋସେଡ଼ ମାନେ ପ୍ରୋସିଡ଼ କରିକି ପ୍ରୋସେସରେ କ'ଣ କରୁଛୁ ନା କ୍ଲଥ୍ ଆମେ ବନାଉଛୁ। While some of the raw materials that the Harappans used were available locally। ତ କିଛି ର ମେଟେରିଆଲ ଯେଉଁ ହରପ୍ପାନ ମାନେ ୟୁଜ୍ କରୁଥିଲେ, ସେସବୁ ତ ତାଙ୍କ ଲୋକାଲରୁ ବା ସେଇ ଜାଗାରୁ ମିଳିଯାଉଥିଲା, ଠିକ୍ ଅଛି? Many items such as copper, tin, gold, silver and precious stones had to be brought from distant place। ତ କିଛି ର ମେଟେରିଆଲ୍ସ ତ ତାଙ୍କ ନିଜ ଲୋକାଲରୁ ମିଳିଯାଉଥିଲା ଏବଂ କିଛି ର ମେଟେରିଆଲ ସେମାନେ ବାହାରୁ ଆଣିବାକୁ ପଡ଼ୁଥିଲା, ବାହାର ଦୂର ଜାଗାରୁ। ସେମାନେ ଯେଉଁ କ'ଣ କ'ଣ ର ମେଟେରିଆଲ୍ସ ଆଣୁଥିଲେ, ଲାଇକ୍ କପର ହେଇଗଲା, ଟିନ୍ ହେଇଗଲା, ଗୋଲ୍ଡ ହେଇଗଲା, ସିଲଭର ହେଇଗଲା, ପ୍ରିସିୟସ୍ ଷ୍ଟୋନ୍, ଏଇସବୁ ଜିନିଷକୁ ସେମାନେ ବାହାରୁ ମଗାଉଥିଲେ ବା ବାହାରୁ ସେମାନେ ଏଇ ର ମେଟେରିଆଲ୍ସକୁ ଆଣୁଥିଲେ ତାଙ୍କର ତିଆରି କରିବା ପାଇଁ, ଜିନିଷ ତିଆରି କରିବା ପାଇଁ। କାହିଁକିନା ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ିଥିଲେ କପର ଆଉ ଯେଉଁ ରୁ କ'ଣ ଯେଉଁ ଅର୍ଣ୍ଣାମେଣ୍ଟ ହେଉଥିଲା, ରାଇଟ୍? ହେଇଗଲା ଆପଣ ଭେସେଲ୍ସ ହେଉଥିଲା, ଟୁଲ୍ସ ହେଉଥିଲା, ୱେପନ୍ସ ହେଉଥିଲା, ସେମିତି ଗୋଲ୍ଡ ବି ଅର୍ଣ୍ଣାମେଣ୍ଟ ହେଉଥିଲା, ସିଲଭର ବି ଭେସେଲ୍ସ। ତ ଏଇଭଳିଆ ବହୁତ ସାରା ଜିନିଷ ସେମାନେ ତିଆରି କରୁଥିଲେ। ତ ଏଇସବୁ ଜିନିଷକୁ ତିଆରି କରିବା ପାଇଁ ସେମାନେ ଏଇସବୁ କପର ହେଇଗଲା, ଟିନ୍ ହେଇଗଲା, ଏସବୁ ର ମେଟେରିଆଲ୍ସକୁ ୟୁଜ୍ କରୁଥିଲେ ଏବଂ ଏଇସବୁ ର ମେଟେରିଆଲ୍ ସେମାନେ ବାହାରୁ ଆଣୁଥିଲେ, କାହିଁକିନା ଏଇ ଲୋକାଲରେ ଏଇସବୁ ର ମେଟେରିଆଲ୍ ତାଙ୍କର ମିଳୁନଥିଲା, right? The Harappans probably got copper from present day Rajasthan। ସେମାନେ ଯେଉଁ ହରପ୍ପାନ୍ସ ଯେଉଁ ଲୋକମାନେ ଥିଲେ, ସେମାନେ ଯେଉଁ କପର ଆଣୁଥିଲେ, କେଉଁଠୁ ଆଣୁଥିଲେ ନା ପ୍ରେଜେଣ୍ଟ ଡେ ରାଜସ୍ଥାନ, ଯେଉଁ ପ୍ରେଜେଣ୍ଟ ଡେ ଆମର ଆଜି ଇଣ୍ଡିଆର ଯେଉଁ ଷ୍ଟେଟ୍ ଅଛି ରାଜସ୍ଥାନ, ସେଇ ଷ୍ଟେଟ୍ରୁ ସେମାନେ କପର ନେଉଥିଲେ। ଆଣ୍ଡ ଆଉ କେଉଁଠୁ ନେଉଥିଲେ? ଇଭିନ୍ ଫ୍ରମ୍ ଓମାନ, ଆଉ ଓମାନରୁ ବି ନେଉଥିଲେ। ଓମାନ ଗୋଟେ ୱେଷ୍ଟ ଏସିଆରେ ଆପଣ ଦେଖିପାରିବେ, ଠିକ୍ ଅଛି? ମିଡ଼ିଲ୍ ଇଷ୍ଟରେ ଆପଣଙ୍କୁ ପାଇଯିବେ, ଓମାନ ସେଇଠି ଅଛି। ତ ସେତେବେଳେ କପର ସେମାନେ ରାଜସ୍ଥାନରୁ ନେଉଥିଲେ, ଅଦରୱାଇଜ ସେମାନେ ଓମାନରୁ ଆଣୁଥିଲେ, ରାଇଟ୍? ଟିନ୍ ନେକ୍ସଟ ଆସିଲା ଟିନ୍।
Which was mixed with copper to produce bronze. ତ ସେମାନେ ଯେଉଁ ବ୍ରୋଞ୍ଜ ୟୁଜ୍ କରୁଥିଲେ, ତ ସେତେବେଳେ ସେମାନେ କପର ଆଉ ଟିନ୍କୁ ମିଶାଇଲା ପରେ ଆପଣ ଜାଣିଛନ୍ତି ବ୍ରୋଞ୍ଜ ତିଆରି ହୁଏ। ତ ସେତେବେଳେ ସେମାନେ ଜାଣିଥିଲେ କି କପର ଆଉ ଟିନ୍କୁ ମିକ୍ସ କଲା ପରେ ଗୋଟେ ଯେଉଁ କ'ଣ ପ୍ରଡ୍ୟୁସ୍ ହୁଏ? ବ୍ରୋଞ୍ଜ ପ୍ରଡ୍ୟୁସ୍ ହୁଏ। May have been brought from present day Afghanistan. ତ ସେମାନେ ଯେଉଁ ଟିନ୍ ଆଣୁଥିଲେ, କେଉଁଠୁ ଆଣୁଥିଲେ? ଆଫଗାନିସ୍ତାନରୁ ଆଣୁଥିଲେ ଆଣ୍ଡ ଇରାନରୁ ଆଣୁଥିଲେ, ରାଇଟ୍? ତ ଆପଣ ମନେ ରଖିବେ, ଯେଉଁ କପର କେଉଁଠୁ ଆସୁଥିଲା, ଯେମିତିକି ରାଜସ୍ଥାନ ହେଇଗଲା, ଓମାନ ହେଇଗଲା, ସେଭଳିଆ ଟିନ୍ କେଉଁଠୁ ଆସୁଛି ନା ଆଫଗାନିସ୍ତାନରୁ ଆସୁଛି ଆଉ ଇରାନରୁ ଆସୁଛି। Like gold could have come all the way from present day Karnataka. ତ ଗୋଲ୍ଡ ସେମାନେ କେଉଁଠୁ ଆଣୁଥିଲେ? କର୍ଣ୍ଣାଟକାରୁ ଆଣୁଥିଲେ, right? And precious stones from present day Gujarat, Iran and Afghanistan. ତ ପ୍ରିସିୟସ୍ ଷ୍ଟୋନ୍ ଏଇ ତିନିଟା ଜାଗାରୁ ଆସୁଥିଲା, ଗୁଜୁରାଟରୁ ଆସୁଥିଲା, ଇରାନରୁ ଆସୁଥିଲା ଆଉ ଆଫଗାନିସ୍ତାନରୁ ଆସୁଥିଲା, ଠିକ୍ ଅଛି? ତ ଫାର୍ଷ୍ଟ ହେଇଗଲା କପର। କପର ସେମାନେ ଆଣିଲେ ରାଜସ୍ଥାନ ଆଉ ଓମାନରୁ, ଯେଉଁଟା ୱେଷ୍ଟ ଏସିଆରେ ଅଛି ଓମାନ। ଆଉ ଟିନ୍ ସେମାନେ ଆଣୁଛନ୍ତି କେଉଁଠୁ? ଆଫଗାନିସ୍ତାନରୁ, ଇରାନରୁ ଯେଉଁ ଆଣୁଥିଲେ, ରାଇଟ୍? ତ ଗୋଲ୍ଡ ସେମାନେ କେଉଁଠୁ ଆଣୁଥିଲେ? କର୍ଣ୍ଣାଟକ ହେଇଗଲା। ଆଉ ପ୍ରିସିୟସ୍ ଷ୍ଟୋନ୍ ସେମାନେ ପ୍ରେଜେଣ୍ଟ ଗୁଜୁରାଟରୁ ନେଉଥିଲେ, ଇରାନ ଆଣ୍ଡ ଆଫଗାନିସ୍ତାନରେ ଯେଉଁ ସେମାନେ ପ୍ରିସିୟସ୍ ଷ୍ଟୋନ୍ ସେମାନେ ନେଉଥିଲେ, ଠିକ୍ ଅଛି? ତ I hope it is clear to you. With this note, this is the end of the video. Thank you so much for watching.